Energy most important part for the livelihood. ଆଜିର ଦିନରେ ଯଦି ଆମେ ଦେଖିବା, ଟୋଟାଲ ୱାର୍ଲଡରେ ସମସ୍ତେ ଚାହୁଁଛନ୍ତି କି ରିନ୍ୟୁଏବଲ୍ ଏନର୍ଜି ବା ନ୍ୟାଚୁରାଲ ଏନର୍ଜି ଉପରେ ଫୋକସ୍ କରିବା ପାଇଁ। ରିନ୍ୟୁଏବଲ୍ ଏନର୍ଜି ଯଦି ଆସିବା, ଆଜିର ଦିନରେ most important part is solar energy, ଯେଉଁଥିରେ କି ଆଜିର ଦିନରେ ପାଖାପାଖି 21%ର development in power plant sector of solar 2023 ସୁଦ୍ଧା that will be increase 21%। ତ ଗଭର୍ଣ୍ଣମେଣ୍ଟ ମଧ୍ୟ ତା ଦେହରେ ସବସିଡ଼ି ପ୍ରଦାନ କରୁଛି। ତା ସହିତ ସେଥିରୁ ମଧ୍ୟ ଇଲେକ୍ଟ୍ରିସିଟି ଆମେ ଯଦି ସେଭ୍ କରିକି ମଧ୍ୟ ଡିପାର୍ଟମେଣ୍ଟକୁ ମଧ୍ୟ ସେଲ୍ କରିପାରିବା। ଏସବୁ ଜିନିଷ ଯେତେବେଳେ ଆମର ଅଗ୍ରଗତିରେ ସାହାଯ୍ୟ କରୁଛି, ସେତେବେଳେ ମଧ୍ୟ ସାଇବର କ୍ରିମିନାଲ୍ସ ମାନେ ତାର ଝାନ୍ସା ଦେଇ ଲୋକମାନଙ୍କୁ ମଧ୍ୟ ଠକିଛନ୍ତି। ଆଜି ଆସନ୍ତୁ ଗୋଟେ କେସ୍ରୁ ଦେଖିବା, ସୋଲାର ପାୱାର ସିଷ୍ଟମର ଝାନ୍ସା ଦେଇ ଲୋକମାନଙ୍କୁ କେମିତି ଠକିଛନ୍ତି ସାଇବର କ୍ରିମିନାଲ୍ସ ମାନେ।
ହାଣିବି ତୋତେ ଆଜି, ଆଜି ତୋର ଦିନକୁ ମୋର ଦିନେ ହାଣିବି। ଭାଇଆ, ଆଜି ସବୁ ଫାଇନାଲ କରିଦେବି ଆଜି। ହଁ, କୁଆଡ଼େ ଗଲୁ ତୁ? ଆଜି ତୋର ଦିନକୁ ମୋର ଦିନ, ସବୁ ହାଣିବି, ଶେଷ କରିବି ତତେ ଆଜି। ହଁ ଭାଇଆ, କୁଆଡ଼େ ଗଲୁ? ବାହାରିଆ ଭାଇ। ଆବେ ଦହମ ଅଛି ତ ବାହାରକୁ ଆ। ଭାଇ, ଇଚ୍ଛାକୁ ଭାଇ ଲୁଚି ରହିଛୁ କଣ ବେ? ଆଜି ଯଦି ତତେ ନ ଛେଚିଛି ତାହେଲେ ମୋ ନାଁରେ କୁତ୍ତା ପାଳିବ। ଆବେ ଡାକ ତାକୁ ବେ। ବେ କବାଟ କଣ ଦେଇ ଦଉଛ ବେ?
ଆରେ କିଏ ପାଟି କରୁଛି?
କିଏ ଆଉ ପାଟି କରିବ? ତମରି ସାନ ଭାଇ।
କବାଟ ଖୋଲ।
ନାଇଁ ନାଇଁ, ତମେ କବାଟ ଖୋଲନି।
ସେ ବାହାରକୁ ଆସିବ ନା ମୁଁ ଭିତରେ ପଶିବି?
ତମେ ବାହାରକୁ ଗଲେ କଥାଟା ବଢିଯିବ।
ଆରେ କେତେ ଆଉ ତାକୁ ଡରିକି ରହିବି?
କଣ କରିବା, ସେ କଟୁରୀ ନେଇ ଖାଇଛି। ତମେ ବାହାରକୁ ଯାଅନି।
ଆବେ କାନରେ ଭିଣ୍ଡିଆ ଦେଇଛୁ ନା କଣ ବେ? ମୋ କଥା ଶୁଣା ଯାଉନି? ଆଜି ହଲପ କରି କହୁଛି, ତୁ ରହିବୁ ନହେଲେ ମୁଁ ରହିବି। ବାହାରି ଆବେ।
ଓହୋ, ତାକୁ ତ ଜାଗାଟା ଦେଇଦେଲ, ଅଯଥା ଟେନସନରେ କାହିଁ ମୁଣ୍ଡ ପୁରଉଛ କହିଲ?
ମୁଁ କଣ ଦେଇଦେବି ଯେ? ବାପାଙ୍କ ନାଁରେ ସେ ଜାଗାଟା ଥିଲା, ବାପା ମରିଗଲା ପରେ ସେ ଜାଗାଟା କଣ ସେ ସବୁ ନେଇଯିବ? ଆରେ ମୋ ଭାଗଟା ସିନା ମୁଁ ଦେଇଦେବି, ଭଉଣୀ ଦି ଜଣ ତାଙ୍କ ଭାଗଟା କଣ ତା ନାଁ ଲେଖିଦେବେ?
ବାହାରକୁ ଆବେ। ମୁଁ ଦେଖୁଛି ତୁ ଏମିତି ଆସିବୁନୁ। ଏବେ ତତେ ଖାଲି ମାଡ଼ ଦରକାର ଭାଇ। ତୁ ଗୋଟେ ଗାତ ପଶା ମୂଷା, ପଦ୍ମତଳ ତତେ କାମ କରିବନି, ମାଡ଼ ଦରକାର ତତେ ଭାଇ। ବାହାରକୁ ଆବେ। ବାହାରେ ବାହାରେ ଆବେ।
କାହିଁକି ପାଟି କରି ହାଲିଆ ହଉଛ ଶୁଣେ? ଏମାନେ ଅଲାଜୁକ, ଏମାନେ କାହାର ଭଲ ଚାହାନ୍ତି, ଆମ ଭଲ ମାନେ ଚାହିଁବେ କୋଉଠୁ?
ଆବେ ତୁ କଣ? ମୁଁ ଏମାନଙ୍କୁ ଏମିତିରେ ଛାଡ଼ିଦେବି? ଏମାନଙ୍କୁ ଯଦି ମୁଁ ନାକରେ ପାଣି ନ ପାଇଛି ତାହେଲେ ମୋ ନାଁ ବିକ୍ରାନ୍ତ ନୁହଁ।
ଚାଇଲ, ଆସ ପରା କହୁଛି।
ଆବେ ରହ ବେ, ଆଜି ସବୁ ଫଇସଲା କରିବି, ତାକୁ ଆଜି ହାଣିବି, ସବୁ ଫଇସଲା କରିବି ଆଜି। ବାହାରି ଆବେ।
ଓହୋ, ଆସ ପରା କହିଲେ। ଏମାନେ ଚୋର ଗୁଡାକ, ବେଇମାନ ଗୁଡାକ।
ଆବେ ରହ ରହ, ତୋତେ ଦେଖି ଦଉଛି ରହ ରହ।
ଆସ ପରା କହୁଛି, ଆସ। ଏମାନେ ବେଇମାନ ଗୁଡାକ, ସୁଧୁ ବେଇମାନ। ଚାଲ।
କଣ ସେ ଗଲା?
ଯାଇଥାନ୍ତା କୋଉଠି? ତା ସ୍ତ୍ରୀ ଆସିକି ତାକୁ ଝାଙ୍କିକି ନେଲା ବୋଲି ଗଲା। ଆଚ୍ଛା, ସେ କାହିଁକି ଏମିତି ଜିଦ୍ ଧରୁଛି କହିଲ? ସେ ଜାଗାଟାକୁ ନେଇକି ସେ କଣ କରିବ?
ମତେ କଣ ସେ କିଛି କହିଛି? ମୁଁ ବାହାରୁ ଶୁଣିଲି କୋଉ ଗୋଟେ କମ୍ପାନୀକୁ ଜମି ଲିଜରେ ଦବ। ସେ କମ୍ପାନୀ କୁଆଡ଼େ ସୋଲାର ପାୱାର ସିଷ୍ଟମ ଲଗେଇକିରି ଆଖପାଖ ଜମିକୁ ଜଳ ଯୋଗେଇବ।
ତମେ ତାହେଲେ କରୁନ।
ଆରେ ସିଏ ପରା ସେଇ କାମ କରିବ ବୋଲି ଲାଗିଛି। ସେ ଯଦି ଶୁଣିବ ମୁଁ ସେ କାମ କରିବି, ତାହେଲେ ସେ ଯେତିକି ଡେଉଁଛି ଆହୁରି ଡେଇଁବ, ଲାଙ୍ଗୁଡ଼ରେ ଠିଆ ହବ। ମୋର ସେ ଝାମେଲା ଭିତରକୁ ପଶିବାର ନାହିଁ।
ଘଟଣାଚକ୍ରରେ ଏକ ଅସମୟର ପ୍ରଭାବ, ପରିବାର ସଦସ୍ୟଙ୍କ ମଧ୍ୟରେ ଅଯଥା ଦ୍ୱନ୍ଦ୍ୱ, ଜଣେ ତୃତୀୟ ଲୋକର ଉପସ୍ଥିତିରେ ସମ୍ପର୍କରେ ସୃଷ୍ଟି ହେବାକୁ ଯାଉଛି ଫାଟ, ନିଜର ସ୍ୱାର୍ଥ ହାସଲ ପାଇଁ ପରସ୍ପର ଭିତରେ ଛକାପଞ୍ଝା। ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ସାର୍ ନମସ୍କାର।
ବିକ୍ରାନ୍ତ ବାବୁ, ଜମି କଥା ଫାଇନାଲ୍ କଲେ କି?
ପୁରା ଫାଇନାଲ ହେଇନି, ହେଇଯିବ।
ଦେଖନ୍ତୁ ବିକ୍ରାନ୍ତ ବାବୁ, ସୋଲାର ପାୱାର ସିଷ୍ଟମ ଲଗେଇବାକୁ ବହୁତ ଲୋକ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଯେହେତୁ ମୁଁ ପ୍ରଥମେ ଆପଣଙ୍କ ସହିତ କଥା ହେଇଥିଲି, ମୁଁ କାହାକୁ କିଛି କହିପାରୁନି।
ଆଉ କାହା ସହିତ କାହିଁ କଥା ହେବେ? ମୁଁ ତ କହିଛି। ଡକୁମେଣ୍ଟ କ'ଣ ଦରକାର କୁହନ୍ତୁ, ମୁଁ ଏବେ ପଠେଇଦେବି।
ଡକୁମେଣ୍ଟ ମାନେ ଆଉ କ'ଣ, ଆପଣଙ୍କ ଜମିର ପଟ୍ଟା, ଆପଣଙ୍କ ID proof ଆଉ ଆପଣଙ୍କ ପାସପୋର୍ଟ ସାଇଜ୍ରୁ 2ଟା ଫଟୋଗ୍ରାଫ, ବାସ୍।
ଠିକ୍ ଅଛି, ଏସବୁ ପଠେଇଦେବି।
ହଁ, ଖାଲି ସେତିକି ନୁହଁ, ଆପଣଙ୍କୁ ପ୍ରୋସେସିଂ ଫି, ରେଜିଷ୍ଟ୍ରେସନ ଫି ଆଉ କମର୍ସିଆଲ ଲାଇସେନ୍ସ ଫି ବି ଡିପୋଜିଟ୍ କରିବାକୁ ପଡ଼ିବ।
ହଁ, କରିଦେବି। କେତେ କହୁନାହାନ୍ତି?
24 ଲକ୍ଷର ପ୍ରୋଜେକ୍ଟ ଯେତେବେଳେ ଅବଭିୟସଲି ଫିସ୍ଟା ଟିକେ ହାଇ ରହିବ। ଆପଣଙ୍କୁ 28,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ହଁ, GSTଟା ଆପଣ ବାହାର କରିଦେବେ ନା ଆମେ କରିଦେବୁ?
ମୁଁ ଆଉ କ'ଣ କରିବି, ଆପଣ ତ ସବୁ କରୁଛନ୍ତି, ସେଇଟା ବି କରିଦିଅନ୍ତୁ।
ତା ପାଇଁ ଏକ୍ସଟ୍ରା 3,000 ଟଙ୍କା ଲାଗିବ। ଅଲ୍ ଟୋଟାଲ୍ ମିଶିକି 31,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ହଁ, ମୁଁ ଆକାଉଣ୍ଟ ନମ୍ବର ଆଉ ଡିଟେଲ୍ସ ପଠାଉଛି, ଆପଣ ଯେତେ ଶୀଘ୍ର ହେବ ପଇସା ପଠାଇ ଦିଅନ୍ତୁ।
ହଁ, ମୁଁ ଏବେ ଦେଇଦେବି।
ଓକେ, ମୁଁ ତାହେଲେ ପ୍ରୋସେସିଂ କରିଦେଉଛି। ଆପଣ ଜମି ପଟ୍ଟାଟା ଟିକେ ଶୀଘ୍ର ଆଣିବେ, ନହେଲେ ଟିକେ ଅସୁବିଧା ହେଇଯିବ।
ଆଜ୍ଞା ସାର୍।
Thank you, thank you.
ଆଣିବି କହିଛି ମାନେ ଆଣିବି। ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିଟା ତେଢ଼ା କରିବି।
ଯଦି ଆପଣଙ୍କୁ ଏଭଳି ଭାବରେ ସୋଲାର ପାୱାର ସିଷ୍ଟମ୍ ନାଁରେ କିଛି ବି କଲ୍ସ ଆସୁଛି, ପ୍ରଥମେ ଜାଣି ରଖନ୍ତୁ ଏ ସୋଲାର ପାୱାର ସିଷ୍ଟମ୍ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ଯାଇକି କନସର୍ନ ଡିପାର୍ଟମେଣ୍ଟର କନସର୍ନ ପର୍ସନ୍ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଇକି ଆପଣ ଡିଟେଲ୍ ସ୍କିମ୍ ବିଷୟରେ ଜାଣିପାରିବେ, କେତେ ସବସିଡ଼ି ମିଳିବ, କେତେ ଆପଣଙ୍କୁ ଆମାଉଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ, କିଭଳି ଭାବରେ ଆପଣ ସେ ସବସିଡ଼ିର ଲାଭ ଉଠାଇ ପାରିବେ, ସେଇଟା କିଭଳି ଭାବରେ ପ୍ରୋସେସିଂ ହେବ। କେବେ କାହା ସହିତ ଫୋନ୍ରେ ଡିସ୍କସନ୍ କରି ଏଭଳି ଡିସିସନ୍ ନିଅନ୍ତୁ ନାହିଁ। ଦ୍ୱିତୀୟ ଜିନିଷ, କେତେବେଳେ ବି କୌଣସି କ୍ରିଡେନ୍ସିଆଲ୍ ଯଦି କାହା ସହିତ ସେୟାର କରୁଛନ୍ତି, ପ୍ରଥମେ ଜାଣି ରଖନ୍ତୁ ଆପଣ ଅଥେଣ୍ଟିକେଟେଡ୍ ୱେରେ ଅଥେଣ୍ଟିକେଟେଡ୍ ଲୋକକୁ ପ୍ରଦାନ କରୁଛନ୍ତି। ଯଦି ସିଏ କୌଣସି ଫଣ୍ଡସ୍ ଏକ୍ସପେକ୍ଟ କରୁଛି, ଆପଣଙ୍କଠୁ କିଛି ପଇସା ମାଗୁଛି, ଯଦି ତାର ଆକାଉଣ୍ଟ ନମ୍ବର ସେ ଦେଉଛି, ତାହେଲେ ପ୍ରଥମେ ଜାଣିବାକୁ ସେ ଆକାଉଣ୍ଟ ନମ୍ବରଟି କାହାର, କାହା ନାଁରେ ଅଛି। କେବେ ବି କୌଣସି ଆକାଉଣ୍ଟ ନମ୍ବରରେ ଏଭଳି ଯେଉଁ ପଇସା ମଗାଯାଏ ନାହିଁ। ପର୍ସନାଲ୍ ଆକାଉଣ୍ଟ ନମ୍ବର ସେଇଟା ସବୁବେଳେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆକାଉଣ୍ଟ ନମ୍ବର ହେଇଥିବ ବା ଗଭର୍ଣ୍ଣମେଣ୍ଟର କେଉଁ ଅର୍ଗାନାଇଜେସନର ଆକାଉଣ୍ଟ ନମ୍ବର ହେଇଥିବ, କେବେ ବି ପର୍ସନାଲ୍ ଆକାଉଣ୍ଟ ହେଇନଥିବ। ଆଉ ଯେତେବେଳେ ବି ଆପଣ କୌଣସି ଡିଟେଲ୍ କ୍ରିଡେନ୍ସିଆଲ୍ସ ମଗାଯାଏ, କେବେ ହ୍ୱାଟ୍ସଆପ୍ରେ ମଗାଯାଏନି କି ମେସେଞ୍ଜର ଏଭଳି ଭାବରେ କୌଣସି ଜାଗାରେ ମଗାଯାଏନି। That is physical ଦିଆଯାଏ ଓ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନଙ୍କ ପାଖରେ ସବମିଟ୍ କରିବାକୁ ପଡ଼େ ଆଉ ଆପଣଙ୍କୁ ଆକ୍ନଲେଜ୍ ମଧ୍ୟ ମିଳେ। ତ ଏଭଳି ସ୍କିମ୍ ଆପଣ ଗଭର୍ଣ୍ଣମେଣ୍ଟ ଅଫିସରେ ଯାଇ କନସର୍ନ ପର୍ସନ୍ ସହିତ କଥା ହୁଅନ୍ତୁ ଆଉ କ୍ଲାରିଟି ରଖନ୍ତୁ, ଅଥେଣ୍ଟିସିଟି ଜାଣନ୍ତୁ ଆଉ ସେ ଲୋକ ସହିତ ସେ ସ୍କିମ୍ ବିଷୟରେ କମ୍ପ୍ଲିଟଲି ଜାଣିଲା ପରେ ଆପଣ ଯେକୌଣସି ଇନଭେଷ୍ଟମେଣ୍ଟ କରିବେ, that is a value addition, but ତା ପୂର୍ବରୁ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ କରନ୍ତୁ ନାହିଁ।